ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟର ପାଠ ପଢ଼ିବା। ଆଜିର ପ୍ରସଙ୍ଗ ରହିଛି ଭୂଗୋଲକ। ଆମେ ଆଗରୁ ଜାଣିଛନ୍ତି ପୃଥିବୀର ଆକାର ବର୍ତ୍ତୁଳାକାର, ମାତ୍ର ଏହା ସମ୍ପୂର୍ଣ୍ଣ ଗୋଲ ନୁହେଁ। ଏହାର ଦୁଇ ପାଖ ସାମାନ୍ୟ ଚେପ୍ଟା। କେତେକ ଏହାକୁ କମଳା ଲେମ୍ବୁ ପରି ଗୋଲ ବୋଲି କହିଥାନ୍ତି, କିନ୍ତୁ ପ୍ରକୃତରେ ପୃଥିବୀର ଆକାର ପୃଥିବୀ ପରି। ଏହା ଏତେ ବଡ଼ ଯେ ଏହା ସମ୍ବନ୍ଧରେ ଜାଣିବା ପାଇଁ ସହଜ ହୋଇନଥାଏ। ତେଣୁ ପୃଥିବୀର ଏକ ଛୋଟିଆ ପ୍ରତିରୂପ କରାଯାଇଛି। ଏହାକୁ ଭୂଗୋଲକ ବା ଗ୍ଲୋବ କୁହାଯାଏ। ପ୍ରତିରୂପ ମାନେ ବୁଝିପାରୁଛ କି? ଯେମିତି ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ ବହୁତ ବଡ଼, ତୁମ ଖେଳନା ଉଡ଼ାଜାହାଜ ଏହାର ଏକ ପ୍ରତିରୂପ। এই ଗ୍ଲୋବକୁ ଲକ୍ଷ୍ୟ କର। ଏହାର ଏହି ପ୍ରାନ୍ତଟିକୁ ଉତ୍ତର ମେରୁ ଓ ଏହି ପ୍ରାନ୍ତଟିକୁ ଦକ୍ଷିଣ ମେରୁ ବୋଲି କହନ୍ତି। ପୃଥିବୀରେ ସେମିତି ଗୋଟିଏ ଉତ୍ତର ମେରୁ ଏବଂ ଗୋଟିଏ ଦକ୍ଷିଣ ମେରୁ ଅଛି। ଏହି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଏକ ଦଣ୍ଡ ଅଛି ଏହି ଗ୍ଲୋବରେ। ସେଇ ଦଣ୍ଡ ଚାରିପାଖରେ ପୃଥିବୀ ଏବେକୁ ଘୁରୁଛି। ଏହାକୁ ତା'ର ଅକ୍ଷ ବୋଲି କୁହାହେଉଛି। ପୃଥିବୀର ସେମିତି ଏକ ଅକ୍ଷ ଅଛି, କିନ୍ତୁ ପ୍ରକୃତରେ ଏହା ସେମିତି ଏକ ଦଣ୍ଡ ନାହିଁ, ଏହା ଏକ କାଳ୍ପନିକ ଅକ୍ଷ ବା ଏ କାଳ୍ପନିକ ଅକ୍ଷ ଚାରିପଟେ ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଏ ପଶ୍ଚିମରୁ ସେ ପୂର୍ବକୁ ଏଇଭଳି ଭାବରେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ସେ ଘୁରୁଛି। ଠିକ୍ ନଟୁ ଯେପରି ଘୁରେ, ତୁମେ ଯେପରି ଚକା ଚକା ଭଉଁରୀ ଖେଳ, ଠିକ୍ ସେମିତି ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। ପୃଥିବୀର ଏଇ ଗତିକୁ ଆମେ ଆବର୍ତ୍ତନ ବୋଲି କହନ୍ତି। ଆବର୍ତ୍ତୀ ଗତି ବୋଲିକି ପୃଥିବୀର ଏଇ ଗତିକୁ ଆମେ କହିଥାନ୍ତି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା ସହିତ ନିଜର ସୂର୍ଯ୍ୟର ଚାରିପଟେ ଘୁରେ। ଏହାକୁ ଆମେ କକ୍ଷପଥ ବୋଲି କହିଥାଉ। ଏହାର ପୃଥିବୀର ଉତ୍ତର ମେରୁ, ଏ ହେଲା ଦକ୍ଷିଣ ମେରୁ, ଏଇଟା ହେଲା ତା'ର କକ୍ଷତଳ, ଏଇଟା କକ୍ଷପଥ, ଇଏ ହେଲା କକ୍ଷପଥ, ଇଏ ହେଲା କକ୍ଷତଳ, ଏଇଟା ହେଲା ତା'ର ଅକ୍ଷ। ସିଧା ହେଇକି ନ ରହିକି ଏଇଠି ସେ ଗୋଟେ କୋଣ ଅଙ୍କନ କରୁଛି। ଦେଖ, ଲକ୍ଷ୍ୟ କର, ଢଳିକି ରହିଛି, କୋଣ ଅଙ୍କନ କରୁଛି। ଏଇଟା ହେଉଛି 66.1 ବିଭକ୍ତ 2 ଡିଗ୍ରୀ। ଯଦି ସିଧା ହେଇକି ଥାନ୍ତା କ'ଣ ହେଇଥାନ୍ତା? ଏଇଟା ପୃଥିବୀର କକ୍ଷତଳ, ଏ ହେଉଛି ଅକ୍ଷ। ଏଇ ଜାଗାରେ ଏମିତି ସିଧା ହେଇକି ଥାନ୍ତା, 90 ଡିଗ୍ରୀ କୋଣ କରିକି ରହିଥାନ୍ତା। ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, କିନ୍ତୁ ଏମିତି ନାହିଁ, ସେ ଏଇଭଳି ଆକାରରେ ରହିଛି। ଆଉ ପୃଥିବୀ ଘୁରୁଛି କେମିତି? ଏଇଟା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଏଇଭଳି ଭାବରେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ସେ ପୃଥିବୀ ଘୁରୁଛି। ପିଲାମାନେ, ଇଏ ମଧ୍ୟ ଗୋଟେ ପ୍ରକାର ଗ୍ଲୋବ୍। ଏହାକୁ ସ୍କେଲେଟନ୍ ଗ୍ଲୋବ୍ ବୋଲି କୁହାଯାଏ। ଏହାର ଏଇଟା ଉତ୍ତର ମେରୁ, ଇଏ ହେଲା ଦକ୍ଷିଣ ମେରୁ। ଏଇ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ସଂଯୋଗ କରୁଛି ଏଇ ଯେଉଁ ହଳଦିଆ ଦଣ୍ଡଟି ଦେଖୁଛ, ଇଏ ହେଲା ତା'ର ଅକ୍ଷ, ଏଇ ଗ୍ଲୋବର ଅକ୍ଷ। ଏ ହେଉଛି ପୃଥିବୀ, ପୃଥିବୀର ଉତ୍ତର ମେରୁ, ଏଠି ଦକ୍ଷିଣ ମେରୁ। ଏଇଟା ହେଉଛି ପୃଥିବୀର କକ୍ଷପଥ, ହେଉଛି କକ୍ଷପଥ। ଏଇଟା ହେଉଛି ତା'ର ଅକ୍ଷ, ଏ ଅକ୍ଷ, ଏଇ ସୂର୍ଯ୍ୟ, ଏଇ ଯେଉଁ ପ୍ଲେନ୍ ବୋର୍ଡ଼ଟି ଦେଖୁଛ, ଏଇଟା ହେଉଛି କକ୍ଷତଳ। ଏଇ କକ୍ଷତଳ ସହିତ ଏଇ ଅକ୍ଷ ଏଇ ଜାଗାରେ ଲକ୍ଷ୍ୟ କର, 600 ଡିଗ୍ରୀ ଅଧେ କୋଣ କରିକି ରହିଛି। ଏଇ 600 ଡିଗ୍ରୀ ଅଧେ କୋଣ କରିକି ରହିଛି। ଏଇ ଗ୍ଲୋବକୁ ଲକ୍ଷ୍ୟ କର, ଏହା ଭୂପୃଷ୍ଠ ସହିତ ଟିକେ ଢଳିକି ରହିଛି। ଏଇଟା ଭୂପୃଷ୍ଠ, ଏହା ସହିତ ଲକ୍ଷ୍ୟ କର, ଏଇଟା ଟିକେ ଢଳିକି ରହିଛି, 600 ଡିଗ୍ରୀ ଅଧେ କୋଣ କରିକି ରହିଛି।
ଆଉ ଏଇ ଢଳି ରହିବାଟା ସବୁବେଳେ ସମାନ ନଥାଏ। ପୃଥିବୀ ସେମିତି ଯେଉଁ ଢଳିକି ରହିଛି, ଏଠି ସବୁବେଳେ ସମାନ ନଥାଏ। ଏହା ବିଭିନ୍ନ ସମୟରେ ତା'ର ପରିବର୍ତ୍ତନ ହୁଏ। କେତେବେଳେ ଏହା ଏଇ 600 ଡିଗ୍ରୀରୁ ବଢ଼ି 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 90 ଡିଗ୍ରୀ ପର୍ଯ୍ୟନ୍ତ ସିଧା ହେଇଯାଏ, ପୁଣି 90 ଡିଗ୍ରୀରୁ କମି କମି ଆସିକି 600 ଡିଗ୍ରୀ ଅଧେ ପର୍ଯ୍ୟନ୍ତ ରହିଯାଏ। ଏଇ କଥାଟିକୁ ଆମେ ପର କ୍ଲାସ୍ରେ ଭଲ ଭାବରେ ବୁଝିବା। ଏଇ ଗ୍ଲୋବରେ ବିଭିନ୍ନ ଦେଶ, ମହାଦେଶ, ସାଗର, ମହାସାଗର ଇତ୍ୟାଦିକୁ ବିଭିନ୍ନ ମାନ ବା ମାପ ଅନୁସାରେ କରାଯାଇଛି। ଫଳରେ ଏହି ଗ୍ଲୋବକୁ ଦେଖି ପୃଥିବୀ ସମ୍ବନ୍ଧରେ ଆମେ ଅଧିକ ଜ୍ଞାନ ଲାଭ କରିପାରନ୍ତି ଏବଂ ପୃଥିବୀ ସମ୍ବନ୍ଧରେ ଠିକ୍ ଭାବରେ ବୁଝିପାରନ୍ତି।